ଜିନିଷ ଦେଖ ଦେଖ, ମହାରାଣୀ ଶୋଇଛନ୍ତି କୋଉଠି? ହ୍ୟାଲୋ, ନା ନା ବାବା, ଶୋଇଥା ଶୋଇଥା। ଆରେ ପଳେଇଗଲା। ପୁରା ଖତରନାକ ବସିକି ଏଠି ଖରାପ ହେଉଛି ସୋଫାରେ। ଗୁଡ୍ ମର୍ଣ୍ଣିଂ ଦୁବାଇ, କେମିତି ଅଛନ୍ତି ସମସ୍ତେ? And Jay Jagannath and welcome back to my another episode Odia ପୁଅ ଦୁବାଇରେ। ଟିକେ କଷ୍ଟ୍ୟୁମଟା କିଛି ଅଲଗା ଅଲଗା ଲାଗୁନି ଆଜି? ଟିକେ ଇଣ୍ଡିଆ ଜିସିସିର ଟି ସାର୍ଟ ସହିତ ଗୋଟେ କୁଲ୍ ଜ୍ୟାକେଟ୍ ସହିତ ଏ ଟୋପି ସହିତ ଆମେ ଗୋଟେ ଏମିତି ଜାଗାରେ ସକାଳ ସକାଳ ଆସିକି ଅଛୁ, ହେଲା। ଆପଣମାନଙ୍କୁ ଦେଖୁଛି, this a cricket ground, bro. ତ କ୍ରିକେଟ ଗ୍ରାଉଣ୍ଡକୁ ଆସିକି ମୁଁ କ'ଣ କରୁଛି? ଏଠି ଠିଆ ହେଇ ସେଠି ସବୁ ସବୁ ଖେଳୁଛି। ଆକ୍ଚୁଆଲି ମୁଁ ଆସେ ଏଠି ଫଟୋ ଫଟୋ ଉଠିବା ପାଇଁ, ବ୍ଲଗ୍ ବନେଇବା ପାଇଁ ନା। ମୋର ଗୋଟେ ଫଟୋଗ୍ରାଫି ଚ୍ୟାନେଲ୍ ଅଛି, I think ଆପଣମାନେ ଜାଣିନଥିବେ। ସେଟା ହେଉଛି କଲର୍ସ ଅଫ୍ ଆର୍ଥ, ଇନଷ୍ଟାଗ୍ରାମରେ ଅଛି। ଆପଣମାନେ ଯଦି କେହି ମୋ ବ୍ଲଗ୍ ଦେଖୁଛନ୍ତି ଏବେ, ଯାଇକି ସେଇଟା ଚେକ୍ ଆଉଟ୍ କରନ୍ତୁ। କିଛି ମୁମେଣ୍ଟକୁ ମୁଁ କ୍ୟାପଚର୍ କରିବା ପାଇଁ ଟ୍ରାଏ କରିଛି ସେ ଫଟୋଗ୍ରାଫି ଚ୍ୟାନେଲ୍। ସେଟା ମୁଁ ଛାଡ଼େ ରେଗୁଲାରଲି। ତ ଫଟୋ ମୁଁ ଛାଡ଼ି ପାରୁନି, କାରଣ ଦୁବାଇରେ ଆପଣମାନେ ଜାଣିଥିବେ କେତେ ବ୍ୟସ୍ତବହୁଳ ଜୀବନ। ଆଜି ଟିକେ ଫ୍ରି ଥିଲେ ବୋଲି ଆମେ ଆସିଛୁ ଏପଟକୁ ଟିକେ ମାନେ ଖେଳ ଖେଳିବା ପାଇଁ, ହେଲା। ପୁଣି ବ୍ୟାକ୍ ଟୁ ଡ୍ୟୁଟି ଅଛି। ତ ସେଇ ଟାଇମ୍ ଭିତରେ ଟିକେ ମୁଁ ଚାହୁଁଛି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ମୋର ଲାଇଫ୍ ଷ୍ଟାଇଲ୍ ଦୁବାଇ ତାକୁ ଗୋଟେ ଓଡ଼ିଆ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରିକି ଦୁବାଇରେ କ'ଣ କେମିତି ଲାଇଫ୍ ଷ୍ଟାଇଲ୍ ଆମେ ମାନେ କରୁଛୁ, କ'ଣ କେମିତି ଚାଲିଛି ଲାଇଫ୍ ଗୋଟେ, ସେଇଟା ଗୋଟେ ଏକ୍ସପ୍ରେସ୍ କରିବା ପାଇଁ ମୁଁ ଟ୍ରାଏ କରୁଛି ବ୍ଲଗ୍ ମାଧ୍ୟମରେ। ଆପଣମାନେ ବହୁତ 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 ମାନେ ଭଲ ପାଇବା ଦେଉଛନ୍ତି ବ୍ଲଗ୍ରେ। I am so pleased to I କାଣ୍ଟ express my self, ଏତେ ଭଲ ଲାଗୁଛି। ତ ମୁଁ କହିଦେଉଛି, ଇଏ ଯେଉଁ ପିଲାଟା ଛିଡ଼ା ହେଇଛି ଏଠି, ଇଏ ହେଉଛି ପୁଷ୍ପ। ଦେନ୍ ସିଏ ହେଉଛନ୍ତି ଆମର ସରିଫ ସାର୍। ପୁଷ୍ପ ଆମର ଫ୍ରଣ୍ଟ ଅଫିସ୍ ଡିପାର୍ଟମେଣ୍ଟରେ କାମ କରୁଛି, ସରିଫ ସାର୍ ହାଉସ୍ କିପିଂ ଡିପାର୍ଟମେଣ୍ଟ। ବାକି ସବୁ ଅଲଗା ଅଲଗା ସାର୍, ଦେଖାଯିବନି ହେଲା, କାରଣ ମୁଁ ମୋବାଇଲରେ ସୁଟ୍ କରୁଛି, ଏତେ ଦୂରକୁ ଦେଖାଯିବନି। ତାହେଲେ ଏଠି ଏଇଟା ଗୋଟେ ବଡ଼ ଗ୍ରାଉଣ୍ଡ। ଏଇଟା ହେଉଛି ଏଇ ଯେଉଁ ପିଚ୍ଟାରେ ଆମେ ଖେଳୁଛେ, ଏଇ ପିଚ୍ଟା ହେଉଛି ଜିସିସିର ପିଚ୍। ଜିସିସି ମାନେ ହେଉଛି ଗଞ୍ଜାମ କ୍ରିକେଟ ଟିମ୍ର ନିଜର ପିଚ୍, ହେଲା। ଆପଣମାନେ ଯଦି ଗୁଗୁଲରେ ମାରିବେ, ହେଲା, ଗଞ୍ଜାମ କ୍ରିକେଟ ଟିମ୍ର ପିଚ୍ ଦୁବାଇ, ଇନ୍ ଦୁବାଇ, ହେଲା, ଦୁବାଇ ସରି ସାରଜା, ତ I think ଏଇଟା ଆସିବ, ହେଲା। ଗୋଟେ ପ୍ରାଉଡ଼ ମୋମେଣ୍ଟ ଆମ ପାଇଁ, ଗୋଟେ ଦୁବାଇରେ ଆମର ଗୋଟେ ନିଜ ଓଡ଼ିଆ ଇଏର ଷ୍ଟେଟ୍ର ଗୋଟେ ପିଚ୍ଟେ ହେବା ଆପଣମାନଙ୍କୁ କେମିତି ଲାଗୁଛି କୁହନ୍ତୁ। ବାକି ଏଇ ବଡ଼ ଫିଲ୍ଡରେ ଆଉ ସେଠି ଗୋଟେ ପିଚ୍ ଅଛି, ଆଉ ଗୋଟେ ସେଠି ଗୋଟେ ପିଚ୍, ମାନେ ଏଇ ଗୋଟେ ବଡ଼ ଫିଲ୍ଡରେ ତିନିଟା ପିଚ୍ ଅଛି। ଓ ଆପଣମାନଙ୍କୁ I think ଦୁଇଟା ଦେଖାଯାଉଥିବ। ଗୋଟେ ହେଉଛି ୟେଲୋ କଲର୍ ସାର୍ଟଟା ପିନ୍ଧିକି ପୁରା ଠିଆ ହେଇନି ନା, ସେ ପିଲାଟା ଯେ ପୁଷ୍ପ ଯେଉଁ କହୁଥିଲି ଆମ ଡିପାର୍ଟମେଣ୍ଟ ତା ଆଗରେ, ସିଏ ହେଉଛି ସେ ପିଚ୍ର ପ୍ଲେୟର୍ସ, ହେଲା। ସେ ପିଚ୍ଟା ଏତେ ବଡ଼, ମାନେ ଆକ୍ଚୁଆଲି ପିଚ୍ଟା ବଡ଼ ନୁହଁ, ମାନେ ଜାଗାଟା ଏତେ ବଡ଼, ସେଠି ତିନିଟା ପିଚ୍ କଞ୍ଜଷ୍ଟେଡ଼ ହେଇଯାଉଛି। ତ ଭିତରେ ଭିତରେ ତାଙ୍କର ବାଉଣ୍ଡ୍ରି ବାଉଣ୍ଡ୍ରି କରିକି ଖେଳୁଛନ୍ତି, ହେଲା। ଆମେ ଖେଳୁନୁ ଏଇଥିପାଇଁ, କାରଣ ମୋର ଖେଳିବା ଟଚ୍ ଛାଡ଼ିଗଲାନି। ବିଗତ ମାନେ 10 କ୍ଲାସ୍ ପରେ ମୁଁ ଆଉ ଖେଳିନି ଟୋଟାଲି। ସେତେବେଳେ ସ୍କୋପ୍ ମିଳିଲାନି ଆମକୁ ଖେଳିବା ପାଇଁ, ସେତେବେଳେ କ'ଣ କରିବା, ଆଉ ଖେଳି ପାରିଲିନି। ତ ଏବେ ଲାଇଫ୍ରେ ନୂଆ ନୂଆ ସ୍କିଲ୍ ମୁଁ ଇନହାନ୍ସ କରିବାକୁ ଟ୍ରାଏ କରୁଛି, ଲାଇକ୍ ବ୍ଲଗିଂ କରୁଛି ଏବେ, photography, editing and digital marketing. ଦେଖ, ଲାଇଫ୍ରେ ଯଦି ତୁମମାନେ ସକ୍ସେସ୍ ହେବାକୁ ଚାହୁଁଛ ନା, ଗୋଟେ ହିଁ ମୂଳ ମନ୍ତ୍ର ଅଛି, ତୁମକୁ ମୋଟା ଚମଡ଼ା କରିବାକୁ ପଡ଼ିବ, ହେଲା। ତୁମକୁ ଲୋକ ହଜାରେ କଥା କହିବେ, ତୁମକୁ ବାଧୁବ, ବଟ୍ ତୁମକୁ ସହିକି ତୁମକୁ ଆଗକୁ ନିଜ ଯେଉଁ ଡିସିସନ୍ ତୁମେ ନେଇଛ, ଗୋଟେ ଲକ୍ଷ୍ୟ ଗୋଟେ ସେଟ୍ କରିଛ, ସେ ଲକ୍ଷ୍ୟକୁ ତୁମକୁ ଆଗକୁ ବଢ଼ିବାକୁ ପଡ଼ିବ, ହେଲା। ନହେଲେ ତୁମେ ଯଦି ଦୁଇ ତିନି ଲୋକଙ୍କର କଥା ଶୁଣିକି ରହିଯିବ କି ନା ଛାଡ଼, ଠିକ୍ ଅଛି, ଆରେ କ'ଣ କିଛି ଗ୍ରୋଥ୍ ନାହିଁ, କ'ଣ କରିବି ମୋ ଲାଇଫ୍ରେ। ମୁଁ ଆପଣମାନଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣମାନେ ବିଲିଭ୍ କରିବେନି, ଏଇଟା ତ ଦେଖେଇବା କଥା ନା, ବଟ୍ ମୁଁ ଦେଖେଇବାକୁ ଚାହୁଁଛି, କାରଣ ତୁମମାନେ ମୋଟିଭେଟ୍ ହୁଅ, ହେଲା। ମୋ ପାଖରେ ଗୋଟେ ଭ୍ୟାକେନ୍ସି ଅଛି। ସୋ ଏଇଟା ହେଉଛି ମୋ ଆକାଉଣ୍ଟ, ହେଲା, ଇନଷ୍ଟାଗ୍ରାମ ଆକାଉଣ୍ଟ, 43 ଫଲୋଅର୍ସ ଅଛି। ମୁଁ ଗୋଟେ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି, ଏଇ ଭିଡ଼ିଓଟା।
ଜୟ ଜଗନ୍ନାଥ।
ଏଇ ଯେଉଁ ଭିଡ଼ିଓଟା I think ଆପଣମାନେ ଫେସବୁକ୍ରେ ଦେଖିଥିବେ। ଏଇ ଭିଡ଼ିଓର ଭ୍ୟୁଜ୍ଟା ଆପଣମାନେ ଚେକ୍ କରନ୍ତୁ। ଏଇଟା I think clear ଆସୁନି, ଗୋଟେ ସେକେଣ୍ଡ, ନା କ୍ଲିଅର୍ ଆସୁନି। ମୁଁ କହିଦେଉଛି, ହେଲା। ଇନଷ୍ଟାଗ୍ରାମର ଭ୍ୟୁ ହେଉଛି 781, ବଟ୍ ଫେସବୁକ୍ର ହେଉଛି 1,40,000, ହେଲା। ଏଇ ସେମ୍ ଭିଡ଼ିଓ ମୁଁ ଛାଡ଼ିଥିଲି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ।
ସେଟା ବି ମୁଁ ଦେଖେଇ ଦେଉଛି। ହେଇ ଏତେ ଏଠି କେତେଟା ଭିଉ? 115ଟା ଭ୍ୟୁ ହେଲା। ତାହେଲେ ତୁମେ ଯଦି ଭାବୁଛ କି ଗୋଟେ ପ୍ଲାଟଫର୍ମରେ ମୋ ଭିଡ଼ିଓ ଚାଲୁନି ମାନେ ଚାଲିବନି, ସେମିତି ନୁହଁ ହେଲା। ଏଟା ହେଉଛି different different platform, different different algorithm ହେଲା। ତୁମେମାନେ ଗୋଟେ ଭିଡ଼ିଓକୁ, ମୋର ଯେମିତି ବ୍ଲଗ୍କୁ ମୁଁ ପ୍ରଥମେ I think ଫେସବୁକ୍ରେ ଛାଡ଼ୁନଥିଲି, ବଟ୍ ମୁଁ ଲେଟର୍ ଅନ୍ ପରେ ମୁଁ ଡିସାଇଡ଼୍ କଲି ଛାଡ଼ ଫେସବୁକ୍ରେ ଛାଡ଼ିବା। ଯେତେବେଳେ ଭଲ ଭ୍ୟୁ ଗଲା ଫେସବୁକ୍ରେ ମୋର ସେମ୍ ବ୍ଲଗ୍ ଆଉ ଗୋଟେ ଦେଖୁଛି, ଦେଖନ୍ତୁ, ଆପଣମାନେ ବିଲିଭ୍ କରିବେନି। ଏଇଟା ହେଉଛି ମୁଁ କାଲି ରାତିରେ ଛାଡ଼ିଛି ହେଲା, 9 ଘଣ୍ଟା ହେଇଛି ଛାଡ଼ିଛି, 5ଟା ଭ୍ୟୁ ହେଇଛି ୟୁଟ୍ୟୁବରେ। ୟୁଟ୍ୟୁବରେ ମୋର ହେଉଛି 894 ସବସ୍କ୍ରାଇବର। ୟୁଟ୍ୟୁବରେ 5ଟା ଭ୍ୟୁ ହେଉଛି ସେମ୍ ଭିଡ଼ିଓ। ତ ସେମ୍ ଭିଡ଼ିଓକୁ ମୁଁ କ'ଣ କରିଛି ନା, ମୁଁ ଆମ ମୋ ଫେସବୁକ୍ ଆକାଉଣ୍ଟରେ ସେଇଟା ଛାଡ଼ିଛି। ଦେଖୁଛନ୍ତି ଏଠି କେତେ ଭ୍ୟୁ? 886, 668। ତ ଭାଇ, ନିଜକୁ ମୋଟିଭେଟ୍ କରିବା ପାଇଁ ନା, ଡିସିପ୍ଲିନ୍ କରିବା ପାଇଁ ହଜାରେ ତରିକା ଅଛି ହେଲା। ତୁମେ ଯଦି ଭାବିବ କି ୟୁଟ୍ୟୁବରେ ମୋର ଭ୍ୟୁ ଆସୁନି, କ'ଣ ହେଲା, ଫେସବୁକ୍ରେ ତ ଆସୁଛି। ଫେସବୁକ୍ରେ ନ ଆସିଲେ ଇନଷ୍ଟାଗ୍ରାମରେ ତ ଆସୁଛି। ତ ମୋଟିଭେଟ୍ ଆଉ ମାନେ ଗୋଟେ ନିଜକୁ ଇନ୍ସପାୟାର କରିବା ପାଇଁ ନିଜକୁ ନିଜେ ତୁମକୁ ମାନେ ଗୋଟେ ୱେ ବାହାର କରିବାକୁ ପଡ଼ିବ ହେଲା। କେଉଁଠି ନା କେଉଁଠି ତ ଲୋକ ଦେଖୁଛନ୍ତି, it's does not matter ନା। ତୁମ ପାଖରେ ଯଦି ୟୁଟ୍ୟୁବରେ ସେ ଜିନିଷଟା ଭାଇରାଲ୍ ନ ହେଉଛି, ଫେସବୁକ୍ରେ ତ ଭାଇରାଲ୍ ହେଉଛି। ତ ମୁଁ କହିବି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟର, ଯେଉଁମାନଙ୍କର ନୂଆ ଏବେ ଦେଖ, ମୋ ଜର୍ଣ୍ଣି ଏଟା ଷ୍ଟାର୍ଟ ହେଲା, I think ଏଟା ହେଉଛି 74 ଡେଜ୍, ଆଜିକୁ ହେବ 70 ନା 75 ଡେଜ୍। ଆଜିକୁ ଭିଡ଼ିଓ ଯଦି ମୁଁ ପୋଷ୍ଟ କରିବି, ଓକେ, 75 ଡେଜ୍। ତ 75 ଡେଜ୍ରେ ମୁଁ ଯଦି କହିବି, ମୁଁ ଫେସବୁକ୍ରେ ମୋର ଫଲୋଅର୍ସ ମୁଁ ଗେନ୍ କରିଛି କେତେ? 10,500 ଫେସବୁକ୍ରେ ଫଲୋଅର୍ସ ଗେନ୍ କରିଛି। ଆଉ ୟୁଟ୍ୟୁବରେ ସବସ୍କ୍ରାଇବର I think 250 ବା 250, ଆଉ ଇନଷ୍ଟାଗ୍ରାମରେ 150 ପାଖାପାଖି ଫଲୋଅର୍ସ ମୁଁ ଗେନ୍ କରିଛି। ଦେଖ, ଏଇଟା ହେଉଛି ମୁଁ ମୋ ଲାଇଫ୍ର କ୍ୟାରିୟର। ମୁଁ ଆକ୍ଚୁଆଲି ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ଷ୍ଟାର୍ଟ କରିଥିଲି ବ୍ୟାକ୍, 10 ଇୟର୍ ବ୍ୟାକ୍ ମୁଁ ଷ୍ଟାର୍ଟ କରିଥିଲି। 2015-16 ଯେତେବେଳେ ମୁଁ କଲେଜ ପଢ଼ୁଥିଲି, ଯେତେବେଳେ ଷ୍ଟାର୍ଟ କରିଥିଲି। ମୁଁ ନିଜକୁ ବହୁତ ଗିଲ୍ଟ ବି, ମାନେ ନିଜକୁ ଖରାପ ବି ଲାଗୁଛି, କାରଣ ସେତେବେଳେ ଯଦି ମୁଁ କଣ୍ଟିନ୍ୟୁ ଆଜି ଯାଏ ଭିଡ଼ିଓ ଛାଡ଼ିଥାନ୍ତି, ତାହେଲେ ଆଜି ମୁଁ ଯେଉଁ ଜାଗାରେ ଅଛି ସେ ଜାଗାରେ ନଥାନ୍ତି। ତ ଆପଣମାନଙ୍କୁ ମୋର ଗୋଟେ ଆଡ଼ଭାଇସ୍ ହେଉଛି, ଯେଉଁ ଜିନିଷ ଆପଣ ଷ୍ଟାର୍ଟ କରୁଛି ନା, ସେ ଡିସିପ୍ଲିନ୍ ଗୋଟେ ମାଇଣ୍ଡ ସେଟ୍ ନେଇକି ପ୍ରତିଦିନ କରନ୍ତୁ। ଲୋକ କହିବେ, ଆଜି ତୁମକୁ ମନ ହେବନି ଛାଡ଼ିବା ପାଇଁ, ବଟ୍ ତୁମକୁ ଛାଡ଼ିବା ପାଇଁ ପଡ଼ିବ। ତୁମକୁ ବିଲିଭ୍ ହେବନି, ଦୁବାଇରେ ଏତେ କାମ। କାଲି ରାତିରେ ମୁଁ ମାନେ ପହଞ୍ଚିଲି ରୁମ୍ରେ 10ଟା ପାଖାପାଖି ହେବ। ଏତେ ନିଦ ଲାଗୁଥିଲା ମୋତେ, ଏତେ ନିଦ ଲାଗୁଥିଲା ହେଲା, କାରଣ 2-3 ଦିନ ହେଲାନି ଗଲ୍ଫ ଫୁଡ଼୍ ଯୋଗୁରୁ ପୁରା ଶୋଇବାର ପୁରା ଠିକ୍ ନାହିଁ। ଆଖି ଖୋଲିକି ହେଲା ମନ ହେଉଥିଲା ନା ଆଜି ରାତିରେ ଛାଡ଼ିବାନି ଭିଡ଼ିଓ, କ'ଣ ହେବ ଗୋଟେ ଦିନ ନଗଲେ। ବଟ୍ ନା, ମୁଁ ଯେଉଁ କଣ୍ଟିନ୍ୟୁ ଭିଡ଼ିଓ ଛାଡ଼ୁଥିଲି, ମୁଁ କହିଲି ନା, ମୋ ମନ ମାନିଲାନି, ମୁଁ ତ ଛାଡ଼ିବି। ଆଉ ଆଖି ଖୋଲିକି ଏମିତି ଏମିତି କରିକି, ଏମିତି ଏମିତି କରିକି ମୁଁ ଭିଡ଼ିଓ ଛାଡ଼ିଲି। ଆଉ ଛାଡ଼ିତେ ଛାଡ଼ିତେ ଶୋଇ ବି ଗଲି। ସେ ଭିଡ଼ିଓ ସେମିତି ଯାହା ହଉ ପୋଷ୍ଟ ହେଇଗଲା। ମୁଁ ସକାଳୁ ଉଠି ଦେଖିଲା, ଚାଲ ଚାଲ, ଠିକ୍ ଅଛି, ପୋଷ୍ଟ ହେଇଯାଇଛି। ତ ଆପଣମାନଙ୍କୁ ମନ ହେବ କି ସବୁଦିନ ସମାନ ନୁହେଁ ହେଲା। ସବୁଦିନ ଆପଣଙ୍କୁ ଲାଗିବ କି ସବୁଦିନ ମୁଁ ମୋଟିଭେଟ୍ ଫିଲ୍ କରିବି, ସବୁଦିନ ଡିସିପ୍ଲିନ୍ ଫିଲ୍ କରିବି, ସେମିତି କିଛି ନାହିଁ ଭାଇ। ଆପଣମାନଙ୍କୁ ଲୋ ଫିଲ୍ ହେବ, ଆଜି ମନ ହେବନି ଛାଡ଼ିବା ପାଇଁ ହେଲା। ଯେମିତି ଆପଣମାନଙ୍କୁ ସବୁଦିନ ସକାଳେ ଖାଇବାକୁ ଭଲ ଲାଗେ ନା କ'ଣ? କେତେଦିନ ମନ ହେବନି ଖାଇବା ପାଇଁ, ସବୁ କେତେଦିନ ମନ ହେବ ଆଜି ଚଲ ବାହାର ଖାଇଦେବା, କେତେଦିନ ମନ ହେବ ଆଜି ମୁଁ କିଛି ବନେଇବି। ତ ସେମିତି ହେଲା, ମନ ଅନୁସାରେ ତୁମକୁ କାମ କରିବାକୁ ପଡ଼ିବ। ତୁମେ ଯେଉଁଟା ଡିସାଇଡ଼୍ କରୁଛ, ସେଇଟା ତୁମକୁ କରିବାକୁ ପଡ଼ିବ ହେଲା। ତ କାଲି ଛାଡ଼ିଦେଲି, ଯାହା ହଉ। ଆଜି ପୁଣି ଆଜି ସଣ୍ଡେ ଅଛି, ମୋର ଡ୍ୟୁଟି I think ପଡ଼ିପାରେ, କାରଣ ଗୋଟେ ଗ୍ରୁପ୍ ଅଛି ଇନ୍ ହାଉସ୍ରେ, ଆଜି ଗୋଟେ ଗ୍ରୁପ୍ ଚେକିଂ ହେବ। ତ ଗ୍ରୁପ୍ ଚେକିଂ ଅଛି, ଗୋଟେ ଷ୍ଟୁଡେଣ୍ଟ ଗ୍ରୁପ୍, ତ ମୋର ଡ୍ୟୁଟି ବି ପଡ଼ିଛି। ଆଉ କ'ଣ କହିବି ମୁଁ ଆଉ, life is very busy. Cricket ଖେଳ, ହଁ, ଆଉ ଗୋଟେ, ହଁ ଭାଇମାନେ, ତୁମମାନେ ବହୁତ ଯଦି ମୋତେ କ୍ଷମା କରିପାରିବେ, କାରଣ ବହୁତ ଭାଇ ଇନଷ୍ଟାଗ୍ରାମ, ଫେସବୁକ୍ରେ, ବ୍ଲଗ୍ରେ କମେଣ୍ଟ କରୁଛନ୍ତି କି ଜବ୍ କରେଇଦିଅ, ଜବ୍ କରେଇଦିଅ। ମୁଁ ସମସ୍ତଙ୍କୁ ରିପ୍ଲାଏ ଦେଇପାରୁନି। ମୁଁ ଗୋଟେ କ୍ଲିଅର୍ କଥା କହିବାକୁ ଚାହୁଁଛି ଭାଇ, ମୁଁ ଜବ୍ କରାଏନି ହେଲା, ମୁଁ ଗୋଟେ ଅଲଗା ଲାଇନ୍ରେ ଜବ୍ କରୁଛି। ଯେଉଁ ଯେଉଁ ଓଡ଼ିଆ ଭାଇମାନେ କାମ କରୁଛନ୍ତି ଦୁବାଇରେ କି ସାରଜାରେ କି ଏଲେନ୍ରେ କି କୁଏତରେ, ତ ମାନେ ସେମାନେ ତାଙ୍କ କମ୍ପାନୀର ଭ୍ୟାକେନ୍ସି ପଠାନ୍ତି ହେଲା। କମ୍ପାନୀର HR consultancy ଥ୍ରୋର ସେମାନେ ହାୟାର କରନ୍ତି। ତ କ'ଣ ପାଇଁ ହାୟାର କରନ୍ତି କନସଲଟାନ୍ସି ଥ୍ରୋର ନା, କିଏ ଜଣେ ଗ୍ୟାରେଣ୍ଟର ଦରକାର ହେଲା। ତୁମେ ମାନେ ଆସିବ ଇଣ୍ଡିଆରେ କ'ଣ ହେଲା, ତୁମକୁ ଗୋଟେ କିଏ ଚିହ୍ନିଛି, ସେଇଠୁ ଡାଇରେକ୍ଟ ହାୟରିଂ ହେଇଗଲା ହେଲା। ଦୁବାଇରେ ସେମିତି ନୁହେଁ ହେଲା। ତୁମକୁ କମ୍ପାନୀ ତୁମ ଉପରେ 10-15 ହଜାର ଦିରାମ ଇନଭେଷ୍ଟ କରିବ, ତୁମେ ଯଦି 6 ମାସ ଭିତରେ କାମ କଲନି, ଛାଡ଼ିକି ପଳେଇଗଲ, କି ଜିମ୍ମାଦାର ହେବ? ସେଟା ଲସ୍ ନା। ସେଇପାଇଁ ସେଇଟା ସେମାନେ କନସଲଟେନ୍ସିକୁ ଦେଇଦିଅନ୍ତି ସବୁକିଛି। ବାକି ବହୁତ ଲିମିଟେଡ଼ କମ୍ପାନୀ ଥାଆନ୍ତି, ସେମାନେ ଡାଇରେକ୍ଟ ହାଇରିଂ କରନ୍ତି। ତ ମୁଁ ଯେଉଁ ଭ୍ୟାକେନ୍ସି ଗୁଡ଼ା ଛାଡ଼େ, ତ ମୋତେ କମ୍ପାନୀ ଥ୍ରୋରୁ ଆସେ, ନହେଲେ ଯେଉଁ ଓଡ଼ିଆ ଭାଇମାନେ ଆସୁଛନ୍ତି, ଯେଉଁ କନସଲଟାନ୍ସିରେ ଯେଉଁ ଯେଉଁ କାମ କରନ୍ତି, ସେମାନେ ପଠାନ୍ତି, ଭାଇ ତୁମ ବ୍ଲଗ୍ ଥ୍ରୋରେ ଏଇଟା କହିଦିଅନ୍ତୁ, ଯେଉଁ ଓଡ଼ିଆ ଭାଇ ଆସିବାକୁ ଚାହୁଁଛନ୍ତି ସେମାନେ ଆସିପାରିବେ। ଆଉ ଯେଉଁ ଯଦି ମୋ ବ୍ଲଗ୍ ଥ୍ରୋର କେଉଁମାନେ ରିଚ୍ ଆଉଟ୍ କରୁଛନ୍ତି, ସେ ଭ୍ୟାକେନ୍ସି ଯିଏ ଛାଡ଼ୁଛି, ତ ରେଫରେନ୍ସ ଦିଅନ୍ତୁ। I think ଆପଣଙ୍କୁ ଚାନ୍ସେସ୍ ମିଳିପାରେ ସିଭି ସର୍ଟଲିଷ୍ଟ ହେବାର। ଆଉ ତୁମମାନେ ସିଭି ଟିକେ ପ୍ରଫେସନାଲ୍ ୱେର ବନାନ୍ତୁ, ହେଲା। ଏମିତି 10 କ୍ଲାସ୍ ପିଲା ଭଳିଆ ସିଭି କ'ଣ ବାୟୋଡାଟା ନା କ'ଣ ଲଭ୍ ଲେଟର୍ ଲେଖୁଛ ନା କ'ଣ ଏଚ୍ଆର୍କୁ? ଗୋଟେ ଭଲସେ ପ୍ରଫେସନାଲ୍, ହଜାରେ ପ୍ରଫେସନାଲ୍ ସିଭି ଆସୁଛି, ଟେମ୍ପଲେଟ୍ ଆସୁଛି। ଯଦି କେହି ଜାଣିନାହାନ୍ତି ସିଭି ଟେମ୍ପଲେଟ୍ କେମିତି ପ୍ରଫେସନାଲ୍ ସିଭି, ମୋତେ କୁହନ୍ତୁ, ମୁଁ ତାପରେ ଗୋଟେ ଭଲ ବ୍ଲଗ୍ଟା ବନେଇବି। ମୁଁ ମାଷ୍ଟର ୱାର୍ଡ଼ସର ଆଉ ସିଭି ବନେଇବାର। ଭାଇ, ଆମ ହୋଟେଲର 90% ପିଲାକୁ ମୁଁ ସିଭି ବନେଇକି ଦେଇଛି। ତ କେହି ଯଦି ଜାଣିନ, ମୁଁ ଗାଇଡ଼ କରିଦେବି କେମିତି। ଆଉ ଯଦି କହୁଛନ୍ତି ଯେ ମାନେ କି ଭାଇ ଜବ୍ କରିଦେବ, ଭାଇ ମୁଁ ଜବ୍ କରିବିନି। ମୁଁ ଆପଣମାନେ ଯଦି କିଛି କରୁଛନ୍ତି, ମୋତେ ଗାଇଡ଼େନ୍ସ ପଛରେ ମୁଁ ହେଲ୍ପ କରିବି। ଗାଇଡ଼େନ୍ସରେ ହେଲ୍ପ କରିକି, ଭାଇ ଏଇଠି ଆପ୍ଲାଏ କରନି, ସେଠି ଆପ୍ଲାଏ କର, ଇଏ ପିଲା ପଇସା ମାଗୁଛି, ଏଇଟା ଫେକ୍ କି କ'ଣ, ସେଥିରେ ମୁଁ ହେଲ୍ପ କରିପାରିବି, ହେଲା। ଭାଇ ଜବ୍ ମୋ ହୋଟେଲରେ, ଆମେ ହେଲୁ ହୋଟେଲ ରାଇଟ୍, ମୋର ହେଲା ହୋଟେଲ। ମୋ ହୋଟେଲରେ ଯଦି କିଛି ଭ୍ୟାକେନ୍ସି ହେବ, ସେଇଟା ମୁଁ ରେସ୍ପନ୍ସିବିଲିଟି ନେଇକି ମୁଁ କରେଇ ପାରିବି। ଚલો ଠିକ୍ ଅଛି, ପିଲାଟା ଆସିବ, କରେଇଦେବା। ବଟ୍ ଅଲଗା କେଉଁ କମ୍ପାନୀରେ ମୁଁ କେମିତି କ'ଣ କହିବି ଗଲେ, ତାଙ୍କର କିଏ ସେଠି, ତାଙ୍କର ମ୍ୟାନେଜମେଣ୍ଟ କେମିତି, ତାଙ୍କର କାମ କେମିତି? ଭାଇ ତୁମକୁ ଲାଗୁଛି ବହୁତ ମଜା କଥା ଲାଗୁଥିବ, ଇଣ୍ଡିଆ ଭଳିଆ ତୁମେ ଥରେ ଏଠି ପଶିଗଲା ମାନେ 2 ବର୍ଷ ଯାକ ବାହାରି ପାରିବନି। ଭଲ ଥାଉ ମ୍ୟାନେଜମେଣ୍ଟ, ଖରାପ ଥାଉ, ଖାଇବା ପସନ୍ଦ ନୁହେଁ, ରହିବା ପାଇଁ ଠିକ୍ ନୁହେଁ, ତୁମକୁ 2 ବର୍ଷ କରିବାକୁ ପଡ଼ିବ। ଯଦି 2 ବର୍ଷ ଭିତରେ ତୁମେ ଛାଡ଼ିକି ଯାଉଛ, ବହେ ପଇସା ପେ କରିବ, ସେ କ୍ୟାନସଲେସନ୍ ଫି, ଇଏ ଫି, ସିଏ ଫି, ହେଲା। ତେଣୁ ଗୋଟେ ଡିସିସନ୍ ନେବା ଆଗରୁ ହଜାର ଥର ଭାବ, ଛାଡ଼ିବ ନା ଛାଡ଼ିବନି। ଆଉ କ'ଣ, ଆଜି ହେଉଛି ସଣ୍ଡେ, ଆମେ ଆସିଛୁ ଏଠି ଖେଳିବା ପାଇଁ। ମୁଁ ଯେଉଁଟା ଦେଖାଉଥିଲି, ସେଠି ସରିଫ ସାର୍ ୱେଟ୍ କରିଛନ୍ତି। କାରଣ କ'ଣ ପାଇଁ କ'ଣ ମୋତେ ସାର୍ ଯିବି ସେଠିକି, କ'ଣ କହୁଥିଲେ? ए, किसका गाड़ी है?
भाई, बाहर का गाड़ी है, अभी कंप्लेंट आ जाएगा।
अच्छा ठीक है, ठीक है। मैं मोबाइल छोड़ के आ गया, रुकिए। ना ना, उधर ही है I think. मेरा मोबाइल छोड़ के आ
इधर गाड़ी में ना?
ना ना, गाड़ी के ऊपर मोबाइल है, गाड़ी का।
है ना?
हाँ।
ये अंदर रखेगा ना?
ठीक है, ठीक है। ये मंजू का है।
मंजू अंदर रखेगा, क्यों?
चाबी रखिए फिर आपके पास। ତ ଆଉ ସଣ୍ଡେରେ କିଏ କ'ଣ ଡ୍ୟୁଟି ଫ୍ୟୁଟି କରୁଛନ୍ତି କି ଜବ୍ କରୁଛନ୍ତି, କମେଣ୍ଟ କରନ୍ତୁ। ଏଠି ଆଉ ଗୋଟେ ଅଲଗା ଟିମ୍ ଗୋଟେ ୱେଟ୍ କରୁଛନ୍ତି ନା କ'ଣ ତାଙ୍କର? ଆଚ୍ଛା, ତାଙ୍କର ମ୍ୟାଚ୍ ଚାଲିଛି, ବ୍ୟାଟିଂ ଚାଲିଛି ବୋଲି ୱେଟ୍ କରୁଛନ୍ତି। ତ ଏଇଟା ଗୋଟେ ବାହାର କେଉଁ ଗାଡ଼ି ବୋଲିକି ଏଠି ମୋତେ ଠିଆ ହେବାକୁ ପଡ଼ିବ, କାରଣ ବଲ୍ ଫଲ୍ ଆସିବ ଯଦି ବାଜିବ ନା। ଠିକ୍ ଅଛି। ହ୍ୟାଲୋ ଗାଇସ୍, ଏବେ ଆମେ କ୍ରିକେଟରୁ ପହଞ୍ଚିଗଲୁ ଆମ ଏକୋମୋଡେସନକୁ। ଆପଣଙ୍କୁ ଗୋଟେ ଜିନିଷ ଦେଖ ଦେଖ, ମହାରାଣୀ ଶୋଇଛନ୍ତି କେଉଁଠି? ହ୍ୟାଲୋ, ନା ନା ବାବା, ଶୋଇଥା ଶୋଇଥା। ଆରେ ୟାର, ପଳେଇଗଲା ପୁରା ଖତରନାକ। ବସିକି ଏଠି ଖରା ପିଉଛି ସୋଫାରେ। ଏପଟେ ଆମେ ଏବେ ଜଷ୍ଟ ଖାଇବାକୁ ଆମକୁ ମିଳିଲା। ମୁଁ ସୋଫା ଗୋଟେ ନେଇ ଆସିଛି ସେପଟ କରୁଛି, ଖରା ଏଇ ସୋଫାଟା ଆଣିଥାନ୍ତି, ଆଣୁନି କ'ଣ ପାଇଁ ନା ତା ତଳେ ସେମାନେ ରଖିଛନ୍ତି ଗୋଟେ କିଛି। ଏଠି ଗୋଟେ ଆମ ବିଲେଇ ଶୋଇଛି, ସେଠି ଗୋଟେ ବିଲେଇ ଶୋଇଛି। ତ ଆମର ଇଏ ବ୍ରେଡ୍ ଆଉ ଆମଲେଟ୍ ଆସିଗଲା। କିଏ କିଏ ଭୋକିଲା ଅଛନ୍ତି, ଆସ ଖାଇବା ଆସ। ଇଏ ଗୋଟେ ଆସିଗଲା ଖାଇବା ମାଗିବା ପାଇଁ। କ'ଣ ବାବା ଦରକାର? ଅଣ୍ଡା ଟିକେ ଦେବି, ବେଶୀ ଦେଇପାରିବିନି କାରଣ ମୁଁ ବି ଭୋକିଲା ଅଛି। କ'ଣ ପସନ୍ଦ ଆସୁନି? କ'ଣ ଭିଆଇପି ବିଲେଇ ଗୁଡ଼ାକ ତମେ? ଚલો ଆମେ ଖାଇବାଟା ଷ୍ଟାର୍ଟ କରିବା। ଆଉ ସୋ ହ୍ୟାଲୋ ଗାଇସ୍, ଏବେ ଆମର ଡିନର୍ ସରିଯାଇଛି। ଡିନର୍ ଆଜି ଆମର ହେଇଥିଲା ଅଣ୍ଡା ଝୋଳ, ବଟ୍ ମୋତେ ହେଭି ହେଭି ଲାଗୁଥିଲା। ମୁଁ ଖାଲି 2ଟା ରୁଟି ଆଉ ଆଚାର, ପିକଲ୍ ଦେଇକି ଖାଇଲି। ଏବେ ଆମେ ଟିକେ ନାଇଟ୍ ଫେସ୍ କେୟାର କରିବା, ଇନ୍ସପାୟାର ବାଇ ଦୀପ୍ତିରାଣୀ ପାତ୍ର, ଯିଏକି ମୋ ଭଉଣୀ। କାରଣ ସିଏ କ'ଣ କିଛି ଲେପାପୋତା କରିକି ଟିକେ ଗୋରା ହେଇଯାଇଛି ତ, ତେଣୁ ମୁଁ ବି ଭାବୁଛି ଟିକେ ମୁଁ ବି ଟିକେ ଗୋରା ନହେଲେ ହେବ ନା, ପୁଣି କହିବେ ଭଉଣୀଟା ଗୋରା ହେଇଗଲା, ଭାଇଟା ରହିଗଲା କଳା। ଆଉ ତ ମୋ ପାଖରେ ଅଛି ଏବେ କିଛି, ଏଇଟା ହେଉଛି ଟନର୍। ମୋତେ ନିଜକୁ ବି ଟିକେ ଖୁସି ହସ ଲାଗୁଛି, କାରଣ ଝିଅମାନଙ୍କ ଭଳିଆ ଟିକେ ଆମେ ଟିଣି ନାଣା ଟିଣି ନାନା କରିବା। ଆଉ ଦେଖିବା ଟିକେ ଆଉ କେମିତି ଲାଗୁଛି। ଏମିତି ଲଗାନ୍ତି ତ ନା କେମିତି ଲଗାନ୍ତି? ଓକେ। ଏ ଟନର୍ଟା ବି ମୁଁ କିଣିନି, ଗିଫ୍ଟେଡ଼ ବାଇ ସମୱାନ୍ ଏଲ୍ସ। ବାକି ସବୁ ଜିନିଷ ମୁଁ କିଣିଛି। ବାକି ମୁଁ ଜିନିଷ ଦେଖାଉଛି। ଏଟା ହେଇଗଲା ଟନର୍। ଏଟା ଶୁଖିବା ଯାଏ, I think ଘଷା ଯାଏ ନା କ'ଣ କେମିତି କରାଯାଏ ମୁଁ ଜାଣିନି ଭଲସେ। ହେଇଗଲା। ଓକେ, ଦେନ୍ ଆମ ପାଖରେ ଅଛି ଏଟା ହେଉଛି ମିନିମାଲିଷ୍ଟର AHA BHA। ଏଟା କ'ଣ? ଏଟା ବି ଲଗାନ୍ତି ଫେସ୍ରେ। ଏଥିରେ ଅଛି ଗ୍ଲାଇକୋଲିକ୍ ଏସିଡ଼୍ ଆଉ ସାଲିସିଲିକ୍ ଏସିଡ଼୍ ଅଛି ୱିଥ୍ ଲାକ୍ଟିକ୍ ଏସିଡ଼୍। ୟାର ୟୁଜେସ୍ ମୁଁ ଜାଣିନି ହେଲା। ଆମର ଜଣେ ସାଇଣ୍ଟିଷ୍ଟ ଅଛନ୍ତି ଆମ ଗଣ ଭିତରେ, ଲିପୁନ ଦାସ, ଆପଣମାନେ ଭିଡ଼ିଓ ଦେଖିଥିବେ ତାର, ତାଙ୍କର ରେକମେଣ୍ଡର ମୁଁ ଏଇଟା ଆଣିଛି। ହୋଲ୍ ସେଟ୍ ମୋତେ I think ୟାର କେତେଟା ସିରମ୍, ଗୋଟେ, ଦୁଇଟା, ତିନିଟା ସିରମ୍, ଗୋଟେ ହେଉଛି ଫେସ୍ ୱାଶ୍ ଆଉ ଗୋଟେ ହେଉଛି ମଶ୍ଚରାଇଜର୍। ହୋଲ୍ ଥିଙ୍ଗ ମୋତେ 350 ଦିରାମ ପଡ଼ିଲା। ଏର ଆହୁରି ଦୁଇଟା ଜିନିଷ ରହିଗଲା, ଗୋଟେ ହେଉଛି ଭିଟାମିନ୍ ସି ଆଉ ଗୋଟେ ସେଟା ଗୋଟେ ଆଉ ଦୁଇଟା କ'ଣ ରହିଗଲା ଗୋଟେ। ତ ସେଟା ମୁଁ ଭାବିଲି ନେକ୍ସଟ ଆସିବି, କାରଣ ଗୋଟେ ଥରରେ ଏତେ କିଛି ଖର୍ଚ୍ଚ କରିବା ବି ଭଲ ନୁହଁ। ଦେନ୍ ୟା ଉପରେ ଆମେ ଲଗେଇବା ମଶ୍ଚରାଇଜର୍। ମଶ୍ଚରାଇଜର୍ ଫ୍ରମ୍ ସିଟାପିଲ୍, ସାଟାପିଲ୍ ନା ସିଟାପିଲ୍, ଯାହା ବି ଯେଉଁ ଯାହା କହୁଛ କୁହ। ଓକେ, ସୋ ଗୋରା ଦେଖାଗଲି ନା ନାହିଁ? ଓକେ, ଡନ୍। ଆପଣମାନଙ୍କୁ ଦେଖାଉଛି। କେମିତି ଦେଖାଯାଉଛି? ଠିକ୍ ଅଛି। Okay guys, good night. ମୋତେ ଆହୁରି ଆଜିକାର କାଲିକା ପାଇଁ ବ୍ଲଗ୍ ଏଡ଼ିଟ୍ କରିବାକୁ ରଖିବାକୁ ପଡ଼ିବ, କାରଣ ମୋର ବ୍ଲଗ୍ ପୋଷ୍ଟ କରିବା ପାଇଁ ବହୁତ ଲେଟ୍ ହେଇଯାଉଛି। ତ ମୁଁ ଭାବିଛି ଆଜି ପାଖରୁ ବ୍ଲଗ୍ ଏଡ଼ିଟ୍ କରି ରଖିବି, ପୋଷ୍ଟିଂ ଖାଲି କାଲି ହେବ ଟାଇମିଂ। ଠିକ୍ ଅଛି, see you next vlog, good night. ସେ ପର୍ଯ୍ୟନ୍ତ don't forget to subscribe my channel, okay.